ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ, ଆଉ ମିଳିବନି ମାଗଣା ବା ଫ୍ରି ଚିକିତ୍ସା। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଲାଭ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏଣିକି ଆଗ ଭଳି ଆଉ ଆପଣ ପାଇପାରିବେନି ଆୟୁଷ୍ମାନ କାର୍ଡରେ ଫ୍ରି ବା ମାଗଣା ଚିକିତ୍ସା। ତେବେ ଡରି ଯାଆନ୍ତୁନି ଦର୍ଶକ ବନ୍ଧୁ, ସରକାର ଯାହା ବି କରନ୍ତି ସବୁ ଆମର ମଙ୍ଗଳ ପାଇଁ କରନ୍ତି। ସରକାରଙ୍କ କହିବା ଅନୁସାରେ କିଛି ଅଯୋଗ୍ୟ ଲୋକ ବା ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ନେଉଥିଲେ, ଯାହା ସରକାରଙ୍କର ବୋଝ ବଢ଼ାଉଥିଲା ଏବଂ ପ୍ରକୃତ ଅଭାବୀ ଲୋକଟିଏ ଏହି ଯୋଜନାର ଲାଭ ପାଇପାରୁନଥିଲା। ଏହି ଠକେଇକୁ ବନ୍ଦ କରିବା ଏବଂ ପ୍ରକୃତ ଗରିବଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏବେ ସରକାର ବଦଳାଇଛନ୍ତି ଆୟୁଷ୍ମାନ କାର୍ଡର ନିୟମ। ନୂଆ ନିୟମ ଅନୁଯାୟୀ ଏବେ ଆଧାର କାର୍ଡ eKYC ବିନା ନୂଆ କାର୍ଡ ଦିଆଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ମଧ୍ୟ ଚିକିତ୍ସାର ଗ୍ୟାରେଣ୍ଟି ମିଳିବ ନାହିଁ। ପୂର୍ବରୁ ଆୟୁଷ୍ମାନ କାର୍ଡରେ ପରିବାରର ନୂଆ ମେମ୍ବରଙ୍କୁ ଖୁବ୍ ସହଜରେ ଯୋଡ଼ାଯାଇ ପାରୁଥିଲା, କିନ୍ତୁ ଏବେ ମନଇଚ୍ଛା ମେମ୍ବର ଯୋଡ଼ିବା ପ୍ରାୟତଃ ବନ୍ଦ କରିଦେଇଛନ୍ତି ସରକାର, ଯାହାଦ୍ୱାରା କେବଳ ଦରକାର ଥିବା ଲୋକମାନେ ସୁବିଧାରେ ଲାଭ ପାଇପାରିବେ। ତେଣୁ ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଭୁଲ ବା ମିଛ ବୋଲି ଧରାପଡ଼େ, ତେବେ ଆପଣ ହସ୍ପିଟାଲ ଚିକିତ୍ସା ସମୟରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସମୟ ମଧ୍ୟରେ ଆପଣ eKYC ସ୍ଥିତି ଯାଞ୍ଚ କରିବାକୁ ସରକାର ପରାମର୍ଶ ଦେଇଛନ୍ତି।